ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବନ୍ଧୁଗଣ।
ଭାବୁଥିଲି ଆଜି ଟିକେ ଘରୁ ଷ୍ଟାର୍ଟ କରିବି ଯେ ଘରେ ଆକ୍ଚୁଆଲି ଟ୍ୟୁସନ୍ ଫ୍ୟୁସନ୍ ହେଉଛି ତ ଏଠୁ କାହିଁକି ଆରମ୍ଭ କଲୁ, ମାନେ ଏଠୁ ଷ୍ଟାର୍ଟ ହେଇଗଲା ନ୍ୟାଚୁରାଲ୍ ରାସ୍ତା। ଏବେ ନେଚର୍ ଭିତରେ ଆମେ ଏଣ୍ଟ୍ରି କଲୁଣି ଧୀରେ ଧୀରେ। ପ୍ରାୟ ଦୂର ଜାଗା ତ ପଳେଇ ଆସିଲୁଣି, ଆଉ ଟିକେ ଯିବାର ଅଛି ଆଗକୁ। ଗଲେ ଆମର କ୍ୟାମ୍ପ ସାଇଟ୍ ପଳେଇ ଆସିବ ଆଉ ନାଇଁ। ଅଫରୋଡ଼ିଂ ଟିକେ ଅଛି ଭାଇ, ପ୍ୟାଚ୍ ଗୁଡ଼ାକ ଟିକେ ଦେଖି ଦେଖି ଯିବାକୁ ପଡ଼ିବ। ଟିକେ ରଖିବା, ବାକି କ୍ୟାମ୍ପ ସାଇଟ୍ରେ ପହଞ୍ଚିକି ଏକା କଥା ହେବା।
ବର୍ଷା ଦିନେ ତ ଇଆଡ଼େ ପୁରା କାଦ ହେଇଯିବ ଭାଇ।
ହଁ। ବୁଝିଲ ଭାଇ?
ହଁ।
ଗଲା ଥର ଯୋଉ ଆମେ କ୍ୟାମ୍ପିଂ କରିନଥିଲୁ, ପୁରା ଭିଡ଼ିଓଟା ଗଲା, ନଷ୍ଟ ହେଇଗଲା, କିଛି ଅଡ଼ିଓ ନାହିଁ।
ହଁ,
ଆଉ କ'ଣ କରିବ କୁହ? ସେ ମାଇକ୍ ପୁରା ବହୁତ ଧୋକେବାଜି କାମ କଲା।
ସେଇଟା ପାଇଁ ମୋତେ ଏତେ ଛୋଟ ଭଳିଆ ଲାଗିଲା କି?
ମାନେ ହିନ୍ଦୀରେ ଛୋଟ ଲାଗିଲା, ଓଡ଼ିଆରେ ତ ଛାଡ଼ି ଏକା ହେଲାନି ଟୋଟାଲ। କ'ଣ କରିବା କୁହ? ବଞ୍ଚିଛି ନା ମରିଛି ନା କ'ଣ? ଗଣ୍ଡିଟା ଟିକେ କଞ୍ଚା କଞ୍ଚା ଲାଗୁଛି ମାତ୍ର, କିନ୍ତୁ ଏ ଡାଳକୁ ଦେଖିଲେ ପୁରା ଦେଖ ଶୁଖିଯାଇଛି ଲାଗୁଛି। ଦେଖୁଛ କେମିତି ଭାଙ୍ଗୁଛି କଡ଼କଡ଼ିଆ ହେଇକି।
ମରିଯାଇଛି ବୋଧେ ଲାଗୁଛି।
ସେମିତି ଏକା ହେଇଥିବ, ଗଣ୍ଡିଟା ବୋଧେ ଶୁଖିନି ଆଉ। ଇଏ ପାଖାପାଖି ତ ଚାରିପଟେ ଖାଲି ବୁଦା ହିଁ ବୁଦା। ସେ ଗୋଟେ ଅଜବ ଟାଇପ୍ର ଭୟଙ୍କର ଉଇ ହୁଙ୍କା ଗୋଟେ କ'ଣ ଦିଶିଲାଣି। ଭାଲୁ ଫାଲୁ ଖୋଳିଛି ନା କ'ଣ? ଏଠି ବଡ଼ ଗାତ ହେଇଯାଇଛି ପୁଣି କ'ଣ।
ବହୁତ ଦିନ ଆଗରେ ଏଠି ଭାଲୁ ହୁଙ୍କା ଖାଇ ଦେଇଥିଲା।
ଦେଖ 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 କେମିତି ଅଛି। ଜନ୍ତୁ ତାଡ଼ିଲା ଭଳିଆ ହେଇଛି ନାଇଁ? ଏଇଟା ଗୋଟେ ବଡ଼ ଗଣ୍ଡି ଦେଖୁଛ, ପୁରା ଶୁଖି ଇଏ ହେଇଯାଇଛି। ଆଉ ଯେ ଏଇଟା ଏବେ ନେଇ ହେବନି, ଆକୁ ନେବାକୁ ହେଲେ ଆମର ଦରକାର ବୋରିଅଲର ହେକ୍ସା ବ୍ଲେଡ୍ ସ ଥିଲା ନାଇଁ, ସେଇଟା ଦରକାର। ରାସ୍ତାରେ ଏମିତିଆ ଗୋଟା ମିଳୁଛି ଯେ ଏଇଟା ଯଥେଷ୍ଟ। ପ୍ରାୟ ବୁଦା ବୁଦା ହେଇକି ତ ବହୁତ ଭିତରକୁ ଆସିଲୁ, ଏଠିକି ଜୁସ୍ତି ଆଉ ଖାଲି ଏମିତିଆ ଗୁଡ଼ାକ ମିଳୁଛି ମୋତେ। ଦେଖ, ଆଉ ମୋଟା ମିଳୁଛି ଯାହା ନେବା ହାଲତରେ ନାହିଁ। ଦେଖୁଛ ଭାଇ, କେତେ କେତେ ମିଳିଲାଣି ଏମିତିଆ ଗୁଡ଼ା ଭର୍ତ୍ତି ପୁରା ନାଇଁ। ଏମିତିଆ ଗୁଡ଼ାଏ କଲେକ୍ସନ୍ କରିଦେଲେ ପୁରା କାମ ହେଇଯିବ ଆମର, ଆଉ ଦରକାର ଏକା ନାହିଁ।
ଏମିତିରେ ବି ଶୀତ ଦିନ ସରି ଆସିଲାଣି।
ବୁଝିଲ ଭାଇ, ଆମର ଯେଉଁ କ୍ୟାମ୍ପିଂରେ ଛାଡ଼ୁଥିଲା ଆଗରୁ ସାଙ୍ଗଟା ମନେ ଅଛି ତ ଆମକୁ? ଆମେ ସିନା ପରେ ସିନା ଗାଡ଼ି ନେଲେ। କ୍ୟାମ୍ପିଂରେ ଆମକୁ ଡ୍ରପ୍ କରୁନଥିଲା କି?
ହଁ।
ସାଙ୍ଗଟା।
ହଁ।
ସେ ନୂଆ ଗାଡ଼ି କିଣିଲା, ଜାଣିଲ ତ?
ସତରେ ନା କ'ଣ?
ହଁ, ଏ ମଝିରେ ଏ ଫ୍ରଙ୍କ୍ସ, ମାରୁତି ଫ୍ରଙ୍କ୍ସ ନେଲା, ଅଟୋମେଟିକ୍ ମଡ଼େଲ ସେଇଟା ଗୋଟେ।
ଓହୋ।
ଏ ସମାନ ଆମର ଜିମ୍ନି କଲର୍।
ହଁ, ନାଇଁ, ମଝିରେ କହୁଥିଲା ଯେ ଆଣିବି ବୋଲିକିନା, ହେଲେ ଧରି ପଳେଇଲା ସେଟା।
ଧରି ପଳାଇଲା।
ଓହୋ, ହେଲେ ଭଲ ହେଲା ଭାଇ।
ଭଲ କ'ଣ ହେଲା, ପାର୍ଟି ମାଗିବା ନା ତ ଛାଡ଼ିବା ନା କ'ଣ?
ହଁ, ସେଟା ବି ସେଟା ବି ସତ ଭାଇ, ଏତେ ଟଙ୍କାର ଗାଡ଼ି ଆଣିଲା, ଆଉ ପାର୍ଟି ନ ମାଗିକିନା ଆମେ ଛାଡ଼ିଦେବା ନା କ'ଣ?
ଭଲ କଥା ଏକା। ନା, ମଟନ୍ ପାର୍ଟି ଦରକାର, ବୁଝିଲ? ମୁଁ କ'ଣ କହୁଛି, ତାକୁ କ୍ୟାମ୍ପିଂ ଉଠେଇ ଧରି ଆଇବା। ଏ କାଠଟା କ'ଣ ଆମ୍ବିଳି ଆମ୍ବିଳି ଗନ୍ଧ ମାରିଲାଣି ମ? ପଚକା କାଠ ନା କ'ଣ?
ଟିକେ ଟିକେ କେମିତି
ଆମ୍ବିଳିଆ ବାସ୍ନା ଆସୁନି? କାଠରୁ କ'ଣ ଆମ୍ବିଳିଆ ବାସ୍ନା ଆଇଲାଣି ମ?
କେମିତି ଏଇଟା?
କ'ଣ ପଖାଳ ଭାତ ଖାଇ ଦେଇଥିଲା କି ଗଛ?
ଗୋଟେ କେମିତି ବାସ୍ନା ଗୋଟେ ଦଉଛି ନାଇଁ? ଅଜବ ବାସ୍ନାଟା।
ଛାତରିକେ କି କାଠ ମ ଏଇଟା?
ଜଣା ପଡୁନି ଭାଇ, ଶୁଖି ଯାଇଛି ତ।
ଭାବୁଥିଲି ସୁପ୍ ବନେଇଦେବା ଆଉ ସନ୍ଧ୍ୟା ହଉ ଥଣ୍ଡା ହେଇଯାଉନି ଟିକେ ଟିକେ?
ହଁ।
ସମାନ ହବ ଆଉ।
ଆଉ ଚା ମିଶା ସବୁଦିନ କେତେ ପିଇବା ଆଉ?
ମଝିରେ ଟିକେ ଚେଞ୍ଜ ଦରକାର ନା। ପିଇ ସାରିବା, ତାପରେ ନିଆଁ ଟିକେ ଲଗେଇବା ଆଉ। ସେଫ୍ଟି ପାଇଁ ଦରକାର ଭାଇ। ଏ ଜାଗାରେ କେଉଁଠି ବି ଆକ୍ଚୁଆଲି ୱାଇଲ୍ଡ ଜାଗା ମାନଙ୍କର ସେଫ୍ଟି ପାଇଁ ନିଆଁ ଟିକେ ଲଗେଇବା କଥା ପ୍ରଥମେ, ତୁମେ ଯେଉଁଠି ବି ଯାଅ। ଆଜି ନ୍ୟୁଜ୍ ପେପର କ'ଣ ଥିଲା ଜାଣିଛ?
ହଁ।
ଏ ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ପୁଣି କ୍ୟାପ୍ସିକମ୍ର ହବ୍ ହବ। ହବ୍ ମାନେ ଗୋଟେ ବଡ଼ ପ୍ରୋଜେକ୍ଟ କ'ଣ ହେଉଛି।
ହୁଁ ହୁଁ ହୁଁ
ଏ ଚାଷୀମାନେ ବହୁତ ମାନେ କ୍ୟାପ୍ସିକମ୍ ଚାଷରୁ ଉପକୃତ ହେବେ ବୋଲି ଆଜିର ନ୍ୟୁଜ୍ ପେପର ଦେଇଥିଲା। ମାନେ ବଡ଼ ପ୍ଲାନିଂ ଚାଲିଛି ଜୋରଦାର କ୍ୟାପ୍ସିକମ୍ ଚାଷ ପାଇଁ ଖାସ କରିକି। ମୁଁ ସେଥିପାଇଁ ପଚାରେ ଆଜିକାଲି କ'ଣ କ୍ୟାପ୍ସିକମ୍ ଦାମଟା ଖସିଛି ନା ବଢ଼ିଛି ବୋଲି। ନାଇଁ, କାହିଁ ମୁଁ କହୁଛି ମାନେ ଆଜିର ଯେଉଁ ଆଇଟମଟା ହେବ ତାହିଁରେ କ୍ୟାପ୍ସିକମ୍ର ରୋଲଟା ବେଶୀ, ଆମକୁ ସୁବିଧା ହେବ।
ହଁ।
ନା, ମୁଁ କ'ଣ କହୁଛି, ଏବେ ପାଇଁ ଟିକେ ବନ୍ ଫାୟାର ଭଳିଆ ହେଉଥାଉ, ଟିକେ ଜଳୁ, ବୁଝିଲ କି? ତାପରେ ସେମିତିରେ ତ ଚୁଲିକୁ ସିଫ୍ଟ କରିବା ନାଇଁ କି? ଥାଉ, ଏତିକି କାଠ ଥାଉ, ହେଇଯିବ, ଜଳୁ। ତାପରେ ତ ସେମିତିରେ ବି ଚୁଲିକୁ ସିଫ୍ଟ କରିବା ନା, ସେ କାଟା କାଟି ସବୁ କାମ ସରିଯିବ, ସେତିକି ଭିତରେ ସିଫ୍ଟ କରିଦେବା କଥା ପରେ ଆଉ କ'ଣ।
ହଁ, ସେମିତିଆ କରିବା।
ଏବେ ଟିକେ ଉଷୁମ ଦେଲା ଭଳିଆ କରିକି ତାପରେ କାଟାକାଟି କରିବା ଭିତରେ ବସିକି। ଯେତିକି କାଠ ଅଛି ଯଥେଷ୍ଟ ହେବ ରୋଷେଇ ଫୋଷେଇ ସବୁ। ଆଉ କ'ଣ, ଦେଖ ରାତି ହଉ ହଉ ଥଣ୍ଡା ବଢ଼ିଲା କି ନାଇଁ? କହୁଥିଲି ନା।
ଥଣ୍ଡା ତ ବଢ଼ିଗଲା ଧୀରେ ଧୀରେ, କୁହୁଡ଼ି ମଧ୍ୟ ହେବା ଟିକେ ଟିକେ ଲାଗିଲାଣି।
ହବ, ଆଜିକାଲି ହେଉଛି। କେମିତି କୁହୁଡ଼ି ପ୍ରବଳ ହେଉଛି। ଗ୍ରୀନ୍ ମଟର ଟିକେ ଆଉ ସେଟା ଟିକେ ଟିକେ ଦରକାର ଆଉ। ମଝିରେ ମଝିରେ ଦେଖ, ଟେଣ୍ଟ ଭିତରେ ବସିକି ମଧ୍ୟ କାମ କରିବାଟା ଭଲ ଲାଗୁଛି ନାଇଁ? ଭଲ ଫିଲିଂ ଆସୁଛି।
ହୁଁ, ଭଲ ଲାଗୁଛି।
ବାହାରେ ନିଆଁଟା ବଢ଼ିଆ ଜଳୁଛି, ଦେଖୁଛ ତ? ସେଫ୍ଟିର କିଛି ଅସୁବିଧା ନାହିଁ। ବାକି କଟାକଟି ସବୁ ଦେଖ, ଭେଜ୍ ଆଉ ନନଭେଜ୍ ଆଜି ବଢ଼ିଆ କମ୍ବୋ ହେବ। ଆଚ୍ଛା, ଆଇଟମ୍ ନାଁଟା ମୁଁ କହିନି ଏବେ ନାଇଁ କି?
ନାଇଁ ତ।
ଦେଖ ଦେଖ, ଦେଖି ଚାଲ, ଦେଖିବ ତାପରେ ଆଉ ନୂଆ ଜିନିଷଟା ଆଉ। ଭଲ କାମ ଆସୁଛି ତ?
ବଢ଼ିଆ କାମ ଦେଲା ଭାଇ, ମୁଁ ଭୁଲ ଯାଇଥିଲି ଏଇଟା।
ହଁ।
ଏମିତି ଏଇଟା ଆଣିଛୁ ବୋଲି।
ସହଜରେ ନିଆଁ ଲାଗୁଛି ନା, ଆଉ କିଏ ଫୁଙ୍କି ଫୁଙ୍କି ବସିଥିବ?
ହଁ।
ଆଉ ବୁଲେଇ ବୁଲେଇ ବସିଥିବ। ଆକ୍ଚୁଆଲି ଯେଉଁ ଆଇଟମଟା ଅଣା ହେଇଛି, ଏତିକି ଚିକେନ୍ ହେଇଯିବ, ଅଳ୍ପ ଚିକେନ୍ ବି ଜଲ୍ଦି ହେଇଯିବ ବୋଧେ, ନାଇଁ କି?
ହୁଁ, ହେଇଯିବ।
ଗରମ ହେଲାଣି ଲାଗୁଛି, ପକେଇ ଦେଖିବା ତ ନାଇଁ କି? ବିଟ୍ ଗାଜର ଗଲା ଆଉ ମଟର ଗୁଡ଼ା ବି ପକେଇଦେଲି, ବୁଝିଲା? ଲାଗୁଛି କି ନାଇଁ ପୁରା ଅଲଗା?
ହଁ, ଅଲଗା ତ ଲାଗୁଛି।
ସ୍ପେଶାଲ କାଶ୍ମୀର ଲାଲ ମିର୍ଚ ପକେଇଲି ଭାଇ ଆଜି, କଲର୍ ପାଇଁ ଆଣିଥିଲି, ଦେଖିଛ ତ?
ଲାଗୁଛି ଆଜି ଟିକେ ରେସିପିଟା ପୁରା ଦମଦାର ବନିବ।
ବନେଇବା ନା ଆଉ। ଏଇଟା ନର୍ମାଲ ମରିଚ ଗୁଣ୍ଡ।
ବିଟ୍ର କଲର୍ ଆଉ ସେ କାଶ୍ମୀରୀ ଲାଲ ମିର୍ଚ କଲର୍ ପୁରା ଚଢ଼ିଗଲା ଚିକେନ୍ ଉପରେ ଆଉ, ନାଇଁ କି?
ହଁ, ସେଥିପାଇଁ ପୁରା ବିଟ୍ କଲର୍ ପଳେଇ ଆସିଲା ବୋଧେ ଚିକେନ୍, ଜଣା ପଡୁଛି ଆଉ।
କି ଦୁଶୁଛି ମାତ୍ର, ନାଇଁ?
ହଁ ଭାଇ, ଏମିତି ଆଇଟମ୍ କୋଉଠୁ ଶିଖି ଆସୁଛ?
ଏଇଟା ମନରୁ ଟିକେ ଭାବିଥିଲି ଆଜି ଗୋଟେ ନୂଆ ଷ୍ଟାଇଲ୍ ବନେଇବି ବୋଲି ଆଉ। କେବେ ଦେଖିଥିଲ ଏମିତି ଆଇଟମ୍?
ନାଇଁ ଭାଇ। ଚିକେନ ପକୋଡ଼ା ନା କ'ଣ ଏଇଟା?
ପକୋଡ଼ା ନାହିଁ, ତା ସାଙ୍ଗରେ ଅଣ୍ଡା ପଡ଼ିଲାଣି ଦେଖୁଛ। ଏ ତମକୁ ପକୋଡ଼ା ଭଳିଆ ଲାଗୁଛି। ହେଲେ ପାଣିଟା ବସେଇ ଦେଇଛୁ, ଟିକେ ଗରମ ହଉ, ଏଇଟା ପକେଇବା ଭାଇ। ପାଣିଟା ଟିକେ ଫୁଟିଗଲେ, ଏ ଦେଖୁଛ।
କ'ଣ ଭାଇ ଏଇଟା?
ଏ ଚାଉଳ ପରା, ନୂଆ ଷ୍ଟାଇଲ୍ ଚାଉଳ।
ଏମିତି ଚାଉଳ ତ ମୁଁ କେବେ ଦେଖିନି।
ଦେଖିନ?
ନାଇଁ ତ।
କ'ଣ ଚିହ୍ନି ପାରୁନ କି? ଏଟା ପାସ୍ତା ଏଇଟା।
ଓ, ଏମିତି ଆଉ ପାସ୍ତା ଆସୁଛି ଗୋଲିଆ ଗୋଲିଆ।
ହଁ, ଏଟା ଗୋଲିଆ ପୁରା ଚିପୁଟା ହେଇଯାଇଛି, ଦେଖୁଛ ତ, ପୁରା ମୋଡ଼ି ହେଇଛି ପୁରା।
ତାର ଗୋଟେ ଏମିତି ଲମ୍ବା ଲମ୍ବା ସରୁ ସରୁ ଏମିତି ସିଧା ସିଧା ଭଳିଆ ଆସୁଥିଲା।
ବିଭିନ୍ନ ଡିଜାଇନର ଆସୁଛି ଆଉ ଏଇଟା ଗୋଟେ ଅଲଗା ଡିଜାଇନ ଆଉ।
ଏଇଟା ମିକ୍ସଚର ଭଳିଆ ଦିଶୁଛି, ଏମିତି ଟାଇପ୍ର ମିକ୍ସଚର ବି ଆସୁଛି ତ।
ହଁ, ଖାଇ ଦେଖିବ କି? ଷ୍ଟ୍ରଙ୍ଗ ଥିବ ଭାଇ, ଦାନ୍ତ ଭାଙ୍ଗିଯିବ ଦେଖ। ଏ ଥଣ୍ଡା ପାଣିରେ ପାସ୍ତା ପକେଇଦେଲେ ହୁଏନି ତ, ପାଣିଟା ଟିକେ ଫୁଟେଇବାର ଅଛି। ଆଚ୍ଛା, ମଝିରେ ସେପଟେ ସେ ଖୁସୁରୁ ଫୁସୁରୁ ଶୁଣୁଥିଲ କି ନାଇଁ? କି ପକ୍ଷୀ ନା କ'ଣଟା ସେଟା ଗୋଟେ ଶୁଭୁଥିଲା?
ହଁ ଭାଇ, ଚିକେନଟା ମଝିରେ କରୁଥିଲୁ ନା।
ହଁ।
ବାସ୍ନା ଶୁଣିକି କ'ଣ କିଛି ପଳେଇ ଆସିନଥିବେ ତ?
ଦେଖ ଦେଖ, ଟିକେ ଲାଇଟ୍ ମାରି ଦେଖୁ ତ ମଝିରେ ମଝିରେ।
ସତ କହିଲ ଭାଇ, ମୁଁ ବି ଭୁଲି ଯାଇଥିଲି।
ଏ ଜଙ୍ଗଲ ଫଙ୍ଗଲ ସବୁଆଡ଼େ ଟିକେ ନଜର ମାରିଦିଅ ଗୋଟେ ଥରରେ। ଏ ଗଛ ଜଙ୍ଗଲ ପଟେ ଟିକେ ଦେଖିଦିଅ, ଆଖି ପାଖି ଦୁଶିବ ନା ଯଦି ଥିବ ବୋଲେ। ଟିକେ ନଜର ମାରିଦେବାଟା ଭଲ।
ଗରମ ହେଇଯାଇଥିବ ବୋଧେ।
ପକେଇଦେବା କି?
ହଁ, ଗରମ ହେଇଗଲାଣି।
ଟିକେ ପାଣି ଆଉ ତେଲ ପକେଇ ଦେଇଥିଲି ବୁଝିଲ, ନ ଜଳୁ ବୋଲିକିନା। ସେଥିରେ ଜାଗା ହେଇନଥାନ୍ତା, ସେଥିପାଇଁ ବଡ଼ ପ୍ୟାନ୍କୁ ଟ୍ରାନ୍ସଫର୍ ହେଇଗଲା ଆଉ। ଗଲା ଗୋଲମରିଚ ଗୁଣ୍ଡ, ଟିକେ ନାକୁ ଚାଟ୍ ମସଲା ମଧ୍ୟ ପକେଇଦେଲି। ଏବେ ସସ୍ ଗୁଡ଼ା ସବୁ ପକେଇବା ଟିକେ ଟିକେ, ଟମାଟୋ ସସ୍ରୁ ଆରମ୍ଭ। ଲୁକ୍ ଦେଖ ଭାଇ, ଲୁକ୍ କ'ଣ ଲାଗୁଛି? ପୁରା ଜବରଦସ୍ତ ନାଇଁ? ଲାଳ ଗଡ଼ୁନି?
ବଢ଼ିଆ। ଲାଳ ଗଡ଼ି ଯାଉଛି ଭାଇ, ଆଉ ଦେଖିକି ରହି ହଉନି।
କେମିତି ଝପଟିକି ଖାଇବି ବୋଲୁଛ କି? ଚିକେନ ଉପରେ ମାତ୍ର ଅଣ୍ଡାର ଗୋଟେ ପରସ୍ତ ହେଇଗଲା ଦେଖ, ନୂଆ ଷ୍ଟାଇଲ। କି ସ୍ୱାଦ! ନାଇଁ? ଯେତିକି ଭାବିଥିଲୁ ତାର
ଦୁଇ ଗୁଣା ଭାଇ ଟେଷ୍ଟ ଆସିଛି।
ଦୁଇ ଗୁଣା କି ତିନି ଗୁଣା ଟେଷ୍ଟ ପଳାଇଲା। ଦେଖ ଭାଇ, ପାଟିରୁ କି ଧୂଆଁ ବାହାରିଲାଣି। ମୁଁ କହୁନି ରାତି ହେଇଗଲେ ଥଣ୍ଡାଟା ବଢ଼ିଯାଉଛି।
ହଁ।
ଖାଇବା ପିଇବା ଧୋଇବା ଫୋଇବା ସବୁ ଆମର ସରିଗଲାଣି। ଭାବିଲୁ ଟିକେ ବସିବା, ନିଆଁର ଟିକେ ମଜା ନେବା, ୱାଇଲ୍ଡର ଟିକେ ମଜା ନେବା, ଆଉ ଯେଉଁ ଖାଦ୍ୟଟା ଖାଇଲୁ ତାର ବିଷୟରେ ଭାବି ଭାବି ମଧ୍ୟ ଟିକେ ମଜା ନେବା, ନାଇଁ?
ତାପରେ ଟିକେ ନିଆଁ ସେକିକି ଆରାମସେ ଶୋଇବା ଯାଇକି ଆଉ ରିଲାକ୍ସ ହେଇକି ଆଉ।
ଭାଇ, ଟେଷ୍ଟ ତ ପୁରା ଜବରଦସ୍ତ ଥିଲା, ଆଉ ଭୁଲି ହେବନି ଭାଇ।
ନାଇଁ କି?
ଏଇଟା ପୁରା ଇତିହାସରେ ରହିଗଲା।
ହଁ, ଇତିହାସ ଲେଖିବା ନା କ'ଣ ଏବେ ବହି ଲେଖିବା କି?
ନାଇଁ, ଏମିତି ଏଟା ଆଇଟମ୍ କେବେ କେବେ ହିଁ ହେଇଥାଏ ଭାଇ।
ଅକାଳେ ସକାଳେ ହୁଏ, ସେ ସତ କଥା।
ଘରେ ମଧ୍ୟ କରିବି ବୋଲି କହିଲେ ଏମିତି ଯଦି କଷି କଷି ବସିଥିବୁ ବୋଲେ ଛାଞ୍ଚୁଡ଼ି କେତେବେଳେ ବାଜି ଯାଇଥିବ ତା ଜଣା ନଥିବ।
ହଁ, ଛାଞ୍ଚୁଡ଼ିରୁ ମନେ ପଡ଼ିଲା, କ'ଣ ମଝିରେ ତମର ଘର ବାହାରେ ଯୋଉ ରୋଷେଇ ଘର ପାଖରେ ପୁଣି କାଠ ଚୁଲି ଅଛି, ସେଇ ପାଖରେ ପୁଣି ଶୋଇଥିଲ ପୁଣି ପିଠି ଉଷୁମେଇ ଉଷୁମେଇକିରି?
ତମକୁ କିଏ କହିଲା ବା?
ମତେ ମିଳିଯାଉଛି ଖବରଟା, ସତ କଥା କି? ମୁଁ ଉଡ଼ା ଖବର ଶୁଣିଥିଲି, ଏ ସତ ନା କ'ଣ ତମକୁ ପଚାରିବି ବୋଲି ଜଗିଥିଲି, ସତ କି ଏଇଟା?
ହଁ, ସେଟା ହେଇଯାଇଥିଲା ଟିକେ ଆଉ।
ଭାଉଜ ପୁଣି ତମକୁ ଧୋକା ଦେଇ କାଢ଼ିଦେଲେ।
ଏ ସେଟା ଆମର ନୀତିଦିନିଆ ଏଟା ବା।
ହେଲେ କ'ଣ ଘରେ ଭିତରେ କ୍ୟାମ୍ପିଂର ଫିଲ୍ ପଳାଇଲା କି ଟିକେ ଚୁଲି ପାଖରେ ରହିକିରି କ୍ୟାମ୍ପ ଫାୟାର ମନେ ପଡ଼ିଗଲା ନା କ'ଣ?
ହଁ, ସେମିତିଆ ଟିକେ ଟିକେ ଭାଇ, ବୁଝିଲ? ଆଉ କ'ଣ କହିବି ଆଉ ହେଲା।
କହିଲେ ନ ସରେ, ସେଇଟା ବି ଗୋଟେ ଇତିହାସ ହେଇଯିବ ନାଇଁ କି?
ଇଆଡ଼େ କହିଥିବି, ସିଆଡ଼େ କାଲି ସକାଳେ ଗଲାବେଳେ ହେଇଯାଇଥିବ ମୋ ପାଇଟି, ବୁଝିଲ? ଆଉ ଦାଣ୍ଡରେ ଯାଇ ଶୋଇବାକୁ ପଡ଼ିବ। ଏଇଟା ପାଇଁ ଏଇଟା ପୁରା ଆଉ କାହାକୁ କହିବା ନାହିଁ ଭାଇ, ସିକ୍ରେଟଟା ଏଇଟା।
ହଁ, ସିକ୍ରେଟଟା ନାଇଁ କି?
ଆଉ
ଇଣ୍ଟରନେଟ୍ କନେକ୍ସନ୍ ଚେଞ୍ଜ କରିବାକୁ ପଡ଼ିଲା।
ଓହୋ।
ଏ ଆଗରୁ ଯୋଉଟା ଲଗେଇଥିଲି ଆକ୍ଚୁଆଲି ସେଇଟା ଟିକେ କଷ୍ଟ ହେଇଯାଉଥିଲା ତ।
ହୁଁ ହୁଁ
ତା ଅପେକ୍ଷା ଆଜିକାଲି ବିଏସ୍ଏନ୍ଏଲ୍ର ଭଲ ଅଫର୍ ଯାକ ଟିକେ ଶସ୍ତା ରହୁଛି। ମୁଁ ଦେଖିଲି ବିଏସ୍ଏନ୍ଏଲ୍କୁ ସୁଇଚ୍ ହେଇଯିବା। ସର୍ଭିସ୍ ମଧ୍ୟ ଆଜିକାଲି ଭଲ ହେଇଗଲାଣି, ଆଗ ଭଳିଆ ନାହିଁ ନା ଆଉ।
ହୁଁ ହୁଁ
ଖାସ କରି ଆମ ଏରିଆ କଥା କହୁଛି, କେଉଁ ଏରିଆ କ'ଣ କି, ଆମ ଏରିଆରେ ତ ଭଲ ହେଇଯାଇଛି। ହେଲେ ଫାଇବର ନେଟ୍ଟା ଲଗେଇଥିଲି ତ, ଫାଇବର ନେଟ୍ ଲଗେଇଲେ କ'ଣ ହେଉଛି, ଅପଲୋଡ଼ ସ୍ପିଡ଼ ଡାଉନଲୋଡ଼ ସ୍ପିଡ଼ଟା କନଷ୍ଟାଣ୍ଟ ରହିବ। ୱାୟାରଲେସ୍ ନେଟ୍ରେ କ'ଣ ହେବ, ଡାଉନଲୋଡ଼ ସ୍ପିଡ଼ଟା ମିଳିବ, ଅପଲୋଡ଼ ସ୍ପିଡ଼ ମିଳିବନି। ମନେକର ଡାଉନଲୋଡ଼ ସ୍ପିଡ଼ 100 Mbps ମିଳିଲା, ଅପଲୋଡ଼ ସ୍ପିଡ଼ଟା 30 20 ହେଇଯିବ। ଫଳରେ ଭିଡ଼ିଓ ଅପଲୋଡ଼ କଲାବେଳକୁ 4 ଘଣ୍ଟା ଲାଗିଯିବ, ବୁଲୁଥିବ ବୁଲୁଥିବ ସେ ସେମିତି। ଆଉ ୟୁଟ୍ୟୁବ୍ ଭିଡ଼ିଓ ଯାକ ଜାଣିଛ ପୁରା, ଯେତେବେଳେ ଭିଡ଼ିଓ ରେଡ଼ି ହେଇଯାଏ କିଛି ନହେଲେ ବି 7 8 GB 10 GB ଯାଏଁ ପଳାଏ। 4K video ନା, 10 ଜିବିର ଭିଡ଼ିଓ ଅପଲୋଡ଼ କରିବା ପାଇଁ 5 ଘଣ୍ଟା ଜଗିଥିବାର ଅଛି। ଫାଇବର ନେଟ୍ ହେଲେ କ'ଣ ହେବ, 100 Mbpsର ଅପଲୋଡ଼ ହେବ, ମାନେ ହାର୍ଡ଼ଲି ଗୋଟେ 15 ମିନିଟ୍ 20 ମିନିଟ୍ ଅଧଘଣ୍ଟା ଅପଲୋଡ଼ ଫିନିଶ୍, କାମ ସହଜ ହେଇଯାଏ। ଆଉ ବେଶୀ ବେଶୀ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼େ ନା, ସେଥିପାଇଁ ଫାଇବର ନେଟ୍ଟା ଦରକାର। ଆଗଟା ଟିକେ କଷ୍ଟଲି ହେଉଥିଲା, ମୁଁ ଦେଖିଲି ବିଏସ୍ଏନ୍ଏଲ୍ ଶସ୍ତା ହେଉଛି, ସୁଇଚ୍ କରି ଯିବା ବୋଲି। ହେଲେ ୱାରିଂ ଫାୟାରିଂ ସବୁ ପାଇଁ ଆସିଥିଲେ, ଏବେ ବି କନେକ୍ସନ୍ ଲାଗିପାରିନି। ଆମେ କାଲି ସକାଳେ ଗଲେ ପୁଣି ଆଉଥରେ ଆସିବେ ଲଗେଇବେ, ତାପରେ ଯାଇକି ନୂଆ ଭିଡ଼ିଓ ପୁଣି ଅପଲୋଡ଼ ହେବ। ଆଉ ମଝିରେ ମଝିରେ ଏମିତି କାମ ଜଞ୍ଜାଳ ସବୁ ପଡ଼ିଯାଉଛି, ଆଉ କ'ଣ କରିବ କୁହ?
କ'ଣ କରିବା ଭାଇ, ପରିସ୍ଥିତିରେ ପଡ଼ିଲେ ତ ଏମିତି ଧନ୍ଦା, ଆଉ କ'ଣ କରିବା। ଟିକେ ପାଖକୁ ପଳେଇ ଆସ, ଥଣ୍ଡା ମଧ୍ୟ ଲାଗିଲାଣି।
ଭାଇ, ଲାଇଟ୍ ବାଇଟ୍ ମାରିକି ମୋତେ ଟିକେ ଦେଖିବାକୁ ପଡ଼ିବ ମଝିରେ ମଝିରେ।
ଦେଖ ଭାଇ, ଦେଖ ଦେଖ, ଯଦି ବେଶୀ ଡର ଲାଗିଲା କି କ'ଣ କିଛି ବୋଲେ ଟେଣ୍ଟ ପାଖକୁ ନିଆଁ ନେଇଯିବା ନହେଲେ।
ଟେଣ୍ଟ ଭିତରକୁ ନେଇଯିବ କହୁନ ଆହୁରି। ମୁଁ ତ ମଝିରେ ମଝିରେ କନଷ୍ଟାଣ୍ଟ ଦେଖିଥାଉଛି ଯେ କିଛି ତ ନାହିଁ ଆଖାପାଖି, ସବୁ କ୍ଲିୟର। ଆଉ ଏ ଟର୍ଚ୍ଚର ବ୍ୟାଟେରୀଟା ମଧ୍ୟ ବଢ଼ିଆ ଯାଉଛି, ମାତ୍ର 80% ଚାର୍ଜ ଅଛି ଏବେ ଯାଇ ଦେଖ।
ହଁ ହଁ ହଁ।
ଆଉ ଟିକେ ନିଆଁ ଶିଖିବା, ତାପରେ ଯିବା ଶୋଇବା ଆଉ ନାଇଁ।
ହଁ, ଏବେ ଆଉ କ'ଣ କୁଆଡ଼େ କାମ କରିବ ନା କ'ଣ?
ହଁ, ମୁଁ ଭାବୁଥିଲି ଟିକେ ପଥର ପଥର ଟିକେ ଭାଙ୍ଗିଥାନ୍ତେ, କାମ ଟିକେ କରିଥାନ୍ତେ, ଟିକେ ହଜମ ନହେଲେ କେମିତି ହେବ? ଚିକେନ୍ ଫିକେନ୍ ଏତେ ଖାଇଲେ ତେଲ ଜିନିଷ ସବୁ ଆଉ ଚର୍ବି ହେଇଯିବନି।
ହଁ, ଏବେ ବସିଲା ପାଇଁ ଟିକେ ଆରାମ ଲାଗିଲା ଭାଇ, ବୁଝିଲ?
ହଁ।
ସବୁଦିନ କ'ଣ ହଉଥିଲା, ଖାଇଲା ସାଙ୍ଗେ ସାଙ୍ଗେ ଟେଣ୍ଟକୁ ପଳେଇବା, ଖାଲି ଶୋଇ ପଡ଼ିବା, ଏମିତି କହୁଥିଲ।
ମୁଁ କହୁଥିଲା, ତମେ ସବୁ ଜିନିଷ ଖାଲି ମୋ ଉପରେ କ'ଣ ପକେଇ ଦଉଛ? ମୋ ନିଜେ କରିବା ଜିନିଷ ଗୁଡ଼ାକ ଏ ବଡ଼ ଅଜବ ଚାଲାକ ଲୋକଟା ତ ଜଣା ପଡ଼ୁଛି, ସବୁ ନିଜେ କରିବା ଜିନିଷ କରିଦେଉଥିଲ। ଆଁ, ଏ ତମ ପଲିଟିକ୍ସ ଜଏନ୍ କରୁନ ଯାଇକି, ମତେ ଲାଗୁଛି ଜିତିଯିବ।
ଭାଇ, ଆଉ 3 ବର୍ଷ ଯାଉ, ଛିଡ଼ା ହେବି ଆଉ ହେଲା।
ବୋଲେ କ'ଣ ସିଧା ଯାଇକି ସେ ଲେଭେଲରେ ଠିଆ ହବ ନା କ'ଣ?
ଆଉ କ'ଣ ଇଏ ଛୋଟ ଲେଭେଲ ଛିଡ଼ା ହେବି ନା କ'ଣ, ସେତେବେଳେ ଦେଖିବା ଆଉ ତମ ଦିନକୁ ମୋ ଦିନେ ଆଉ।
ନାଇଁ, ମୁଁ ଠିଆ ହେବିନି ଭାଇ, ମୋର ଦିନେ ଦରକାର ନାହିଁ, ତମେ ଯାଇ ଠିଆ ହୁଅ। ଏ ମୋ ଦ୍ୱାରା ସେ ପାଟିରୁ ସେମିତି ବାହାରିବନି। ଏ ନିଜେ କରିବା ଜିନିଷ ସବୁ ଖାଲି ମୋ ଉପରେ ପକାଇ ଦେଉଛ ଆଣିକି। ଯେମିତି ଥଣ୍ଡା ଆଜି ହେଉଛି, ଏ ମୋଟା ମୋଟା ଗୁଡ଼ାକ ନହେଲେ ଆଜି ଆଉ ପାରି ହେବନି। ନାଇଁ ନା ନାଇଁ? ଆଜି ଆଉ ପାରି ହେବନି।
ହଠାତ୍ ଶୀଘ୍ର ବଢ଼ିଗଲା ଥଣ୍ଡା।
ଛିଙ୍କ ପଡ଼ିଗଲା ନା ଥଣ୍ଡା ପଡ଼ିଗଲା ବୋଲତେ?
ଥଣ୍ଡା ଥଣ୍ଡା।
ଭଲ ହେଲା ଭାଇ, ତମେ ବି ଜ୍ୟାକେଟ୍ କାଟିଦେଲ, ନହେଲେ ପୁରା ସଡ଼ି ଯାଇଥାନ୍ତା ଭିତରେ, ବୁଝିଲ? ଆମଲେଟ୍ ହେଇଯାଇଥାନ୍ତା ତମେ ପୁରା।
ସତ କହିଲ ଭାଇ, ଯାହାହେଲେ ମୋତେ ଟିକେ ଗୋଟେ ଆଇଡ଼ିଆ ଦେଲ। ମୁଁ ସୁଟ୍ରେ ପିନ୍ଧିକି ଏ ଭିତରେ ପଶିବି ବୋଲି ମୋ ପ୍ଲାନିଂ ଥିଲା।
ସକାଳୁ ଉଠିଲା ବେଳକୁ ପକୋଡ଼ା ହେଇଯାଇଥାନ୍ତା ପୁରା।
ଭାଇ, ଏତେ ଥଣ୍ଡାରେ ଆଉ କ'ଣ ଭାଇ, ଜ୍ୟାକେଟ୍ ପିନ୍ଧିବି ଶୋଇବି ବୋଲି ଭାବୁଥିଲି।
ନାଇଁ, ମାନେ ଏଇଟା ଗୋଟେ 15 ମିନିଟ୍ 20 ମିନିଟ୍ ରହିଲେ ଉଷୁମ ହେଇଯାଏ, ତାପରେ ଗରମ ଲାଗିବ, ଠିକ୍ ଫିଲ୍ ହେବ, ଆରାମସେ ଶୋଇପାରିବ ରିଲାକ୍ସ ହେଇକି, ପୁରା ୱାର୍ମ ହେଇକି, ନାଇଁ? ତାପରେ ଏଇ ଟେଣ୍ଟଟା ଟିକେ ଉଷୁମ ରହୁଛି, ଏ କୋଲମେନ୍ ଟେଣ୍ଟଟା କେମିତି କି ଜଣା ନାହିଁ, ମାତ୍ର ଉଷୁମ ରହୁଛି ଟିକେ ସବୁବେଳେ। ଶୋଇପଡ଼, ଶୋଇପଡ଼, ସକାଳୁ ଟିକେ ଦୌଡ଼ିବ ଟିକେ, ହେଲା, ପେଟ କମିଯିବ।
ଠିକ୍ ଅଛି ଭାଇ, ଶୋଇପଡ଼।
କି ୱାର୍ମ ଅଛି ଭାଇ, ଓହୋ। ହଉ, ଦେଖିବା ସକାଳେ କ'ଣ ପ୍ଲାନିଂ ହେଉଛି ଆଉ, ନାଇଁ? ବନ୍ଦ କରିଦିଅ ଚେନ୍ ଫେନ୍, ଘୋଡ଼େଇ ଶୋଇପଡ଼ ଆଉ। ହଁ, କି ଆରାମ ହୋ।
ବଢ଼ିଆ ଲାଗୁଛି।